ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଉକିଆପଲ୍ଲୀ ଗ୍ରାମ ପଞ୍ଚାୟତ ଘାଟବସଲି ଗ୍ରାମ ନିକଟ ଦେଇ ଯାଇଥିବା ଇନ୍ଦ୍ରାବତୀ ନଦୀ କୂଳରେ ଗୋଟିଏ ଅଚିହ୍ନା ବ୍ୟକ୍ତିଙ୍କର ଶବ ଭାସୁଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଏନେଇ ଗ୍ରାମବାସୀ କୋଷାଗୁମୁଡ଼ା ଥାନାରେ ଜଣାଇବା ପରେ ଖବର ପାଇ କୋଷାଗୁମୁଡ଼ା ଥାନାଧିକାରୀ ନଟବର ନନ୍ଦ ସହ ବଡ଼ଆମ୍ବଡ଼ା ଫାଣ୍ଡି ଅଧିକାରୀ ଏଲ୍ ଦେବେନ୍ଦ୍ର ରାଓ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଘଟଣାସ୍ଥଳରେ ହିଁ ଶବକୁ ବ୍ୟବଚ୍ଛେଦ କରାଇଥିଲେ। ମୃତ ବ୍ୟକ୍ତିଙ୍କ ଶବ ବହୁତ ଦିନ ହେଲା ପାଣିରେ ଭାସୁଥିବାରୁ ଶବ ପଚି ସଢ଼ି ଯାଇଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ପୋଲିସ ଶବକୁ ଚିହ୍ନଟ କରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଅନ୍ୟପଟେ କୋଷାଗୁମୁଡ଼ା ବ୍ଲକର କୌଣସି ବ୍ୟକ୍ତି ନିଖୋଜ ଥିବା ଥାନାରେ ରିପୋର୍ଟ କେହି ଦେଇନଥିବାରୁ ଶବଟି କେଉଁ ଆଡ଼ରୁ ଭାସି ଏଠାରେ ଲାଗିଯାଇଥିବା ଅନୁମାନ କରାଯାଉଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅଭିବକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।